ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଶୁଣିବା କାହାଣୀ ବୋହୂକୁ ସାହାଯ୍ୟ କଲେ ଭଗବାନ ଶିବ। ପୂଜା ତାର ପିତା ସଞ୍ଜୀବ ଏବଂ ଜେଜେମାଙ୍କ ସହ ନାରାୟଣପୁରରେ ରୁହେ। ପୂଜା ଜନ୍ମ ହେବାର କିଛି ଦିନ ପରେ ତାର ମାଙ୍କର ଦେହାନ୍ତ ହୋଇଯାଏ ଏବଂ ତାର ପିତା ସବୁବେଳେ ମଦର ନିଶାରେ ଥାଏ ଏବଂ ଜୁଆ ଖେଳେ। ପୂଜା ତା ଜେଜେମାର ସାହାରାରେ ରୁହେ। ଥରେ ସଞ୍ଜୀବ ଘର ଛାଡ଼ି କୁଆଡ଼େ ପଳାଇଲା। ପୂଜାର ଜେଜେମା ସେଇ ଗାଁର ଶିବ ମନ୍ଦିରରେ ଝାଡ଼ୁ ପୋଛା କରନ୍ତି ଓ ଜେଜେମା ସହ ପୂଜା ବି ଚାଲିଯାଏ। ଯେପର୍ଯ୍ୟନ୍ତ ଜେଜେମା ଝାଡ଼ୁ ପୋଛା କରନ୍ତି, ସେ ପର୍ଯ୍ୟନ୍ତ ପୂଜା ସେଠାରେ ଭଗବାନ ଶିବଙ୍କର ମୂର୍ତ୍ତି ସହ କଥା ହୁଏ। ପୂଜା ଭଗବାନ ଶିବଙ୍କ ମୂର୍ତ୍ତିକୁ କହେ, ଭଗବାନ, ଜେଜେମା କହନ୍ତି ତମେ ଅନ୍ତର୍ଯାମୀ। ଭଗବାନ, ତମେ କାଳେ ମନର କଥା ଜାଣିପାର। ତେବେ ତୁମେ ଏହା ତ ଜାଣିଥିବ ଯେ ମୋ ବାପା ମୋତେ ଛାଡ଼ିକି ପଳେଇଛନ୍ତି ଆଉ ମୋ ମା ବି ମୋତେ କେବେଠୁ ଛାଡ଼ିକି ଏ ଦୁନିଆରୁ ଚାଲି ଯାଇଛନ୍ତି। ଏବେ ତ ତୁମେ ହିଁ ମୋର ପିତାମାତା, କିନ୍ତୁ ଜେଜେମା ତ ଜେଜେମା ନା। ଏମିତି ସେ ଘଣ୍ଟେ ପର୍ଯ୍ୟନ୍ତ ଭଗବାନ ଶିବଙ୍କ ମୂର୍ତ୍ତି ସହ କଥା ହୁଏ। ପୂଜା ଭଗବାନ ଶିବଙ୍କୁ ତା ନିଜର ବାପା ଭାବିନିଏ। ମନ୍ଦିରର ପୂଜାରୀ ମଧ୍ୟ ପୂଜାକୁ ଖୁବ୍ ମାନନ୍ତି। ସେ ଭଗବାନଙ୍କ ସହ ଗପିବାରେ ଏମିତି ମାତିଯାଏ ଯେ ସବୁ କିଛି ଭୁଲିଯାଏ। ଏବେ ପୂଜାର ଜେଜେମା କହନ୍ତି, ଚାଲ ପୂଜା, ଆମ ଘରକୁ ଯିବାର ସମୟ ହେଲାଣି। ଯେବେ ଦେଖ ଏ ପିଲାଟା ଭଗବାନଙ୍କ ସହ ଗପୁଛି। ଏବେ ପୂଜା କହେ, ଜେଜେମା, ମୁଁ ସବୁବେଳେ କଥା ହୁଏ, କିନ୍ତୁ ସେ କିଛି କୁହନ୍ତିନି। ସେ କ'ଣ ମୋ କଥା ଶୁଣନ୍ତିନି କି? ହଁ ରେ ମା, ସେ ସବୁ ଶୁଣନ୍ତି, ତୋ କଥା ବି ଶୁଣୁଥିବେ। ଏମିତି କିଛି ବର୍ଷ ବିତିଗଲା। ଥରେ ଶ୍ରାବଣ ମାସ ଚାଲୁଥିବା ସମୟରେ ପୂଜା ମନ୍ଦିରରେ ସବୁଥର ଭଳି ଭଗବାନ ଶିବଙ୍କ ମୂର୍ତ୍ତି ସହ କଥା ହେଉଥାଏ। ତେବେ ସେ ହଠାତ୍ ବେହୋସ ହୋଇଗଲା। ମନ୍ଦିରରେ ଲୋକ ପୂଜାକୁ ଦେଖିବାକୁ ପହଞ୍ଚିଗଲେ। ତେବେ ପୂଜାର ସ୍ୱପ୍ନରେ ଭଗବାନ ଶିବ ଆସି କହିଲେ,
ପୂଜା, ଝିଅ ପୂଜା।
ପ୍ରଭୁ, ତମେ ମୋ ପାଖକୁ ଆସିଛ?
ଶୁଣ ଝିଅ, କାଲି ସାହୁକାର ରାମଦାସ ଫ୍ୟାକ୍ଟ୍ରିରେ ନିଆଁ ଲାଗିବ। ଯଦି ଏହା ହେବ ତ କେତେ ଲୋକଙ୍କ ଜୀବନ ଚାଲିଯିବ। ତୁମକୁ ସେସବୁ ବଞ୍ଚେଇବାର ଅଛି।
ହଁ ଭଗବାନ, ମୁଁ ନିଶ୍ଚୟ ସେମାନଙ୍କୁ ବଞ୍ଚେଇବି। ତାପରେ ଭଗବାନ ଏତିକି କହି ସେଠାରୁ ଅଦୃଶ୍ୟ ହୋଇଗଲେ ଓ କିଛି ସମୟ ପରେ ପୂଜାର ହୋସ୍ ଆସିଲା। ସେହି ସମୟରେ ସାହୁକାର ରାମଦାସ ବି ସେଠାରେ ଥିଲା। ଏହି ସମୟରେ ଗାଁ ଲୋକ ପୂଜାକୁ କହିଲେ,
ଆରେ ଝିଅ, କ'ଣ ହେଇଥିଲା? ତୁ ବେହୋସ କେମିତି ହେଇଗଲୁ?
ମୁଁ ଜାଣିନି ମଉସା, କିନ୍ତୁ ବେହୋସ ଅବସ୍ଥାରେ ମୋର ସ୍ୱପ୍ନକୁ ଭଗବାନ ଶିବ ଆସିଥିଲେ। ସେ କହିଲେ ସାହୁକାର ରାମଦାସଙ୍କ ଫ୍ୟାକ୍ଟ୍ରିରେ ଆସନ୍ତାକାଲି ନିଆଁ ଲାଗିଯିବ, ଯାହା କାରଣରୁ ବହୁତ ଲୋକଙ୍କର ଜୀବନ ଚାଲିଯିବ। ମୋତେ ସେମାନଙ୍କୁ ବଞ୍ଚେଇବାର ଅଛି।
ରେ, ଇଏ ତୁ କ'ଣ କହୁଛୁ? ସେମିତି କିଛି ନାହିଁ ମ। ସ୍ୱପ୍ନ କେବେ କ'ଣ ସତ ହେଲାଣି? ମୋର ଫ୍ୟାକ୍ଟ୍ରିରେ ନିଆଁ କାହିଁ ଲାଗିବ? ମୁଁ ଏସବୁ କଥାକୁ ମାନେନି।
ଏହାପରେ ସମସ୍ତେ ମନ୍ଦିରରୁ ଚାଲିଗଲେ। ପୁରା ଗାଁରେ ପୂଜାର ସ୍ୱପ୍ନର କଥା ଖେଳିଗଲା। ତା ପରଦିନ ଡରିକି କେହି କାମକୁ ଗଲେନି। ଏମିତି ସାହୁକାର ଫ୍ୟାକ୍ଟ୍ରିରେ ଏକା ଥିଲା। ଖରାବେଳ ସମୟରେ କେଜାଣି କିପରି ସତରେ ନିଆଁ ଲାଗିଗଲା। ଯେମିତି ସେମିତି କରିକି ରାମଦାସ ସେଠାରୁ ବାହାରି ଆସିଲା। କେହି ଆସିନଥିବାରୁ କାହାର କୌଣସି କ୍ଷତି ହେଲାନି। ପୂଜା ପାଇଁ ଗୋଟେ ବଡ଼ ଦୁର୍ଘଟଣା ଟଳିଗଲା। ଏବେ ପୁରା ଗାଁରେ ସବୁ ଲୋକ ପୂଜାର ଜୟ ଜୟକାର କଲେ। ଗାଁ ଲୋକମାନେ ନିଜ ନିଜ ଭିତରେ କଥା ହେଲେ,
ପୂଜା ଉପରେ ଭଗବାନ ଶିବଙ୍କ କୃପା ଅଛି। ହଁ, ସେଥିପାଇଁ ତ ସେ ତାକୁ ଆଗ ସବୁ ଜଣେଇଦେଲେ। ହଁ, ସତରେ ସେ ତ ଶିବ ଠାକୁରଙ୍କ ରୂପ।
ଗାଁରେ କିଛି ଘଟଣା ଘଟିବାକୁ ହେଲେ ଭଗବାନ ଶିବ ଗୋଟିଏ ଦିନ ଆଗରୁ ସ୍ୱପ୍ନରେ ପୂଜାକୁ ଦେଖାଇ ଦିଅନ୍ତି, ଯାହାଦ୍ୱାରା ଘଟଣାଟି ଟଳିଯାଏ। ପୂଜାର ସଫଳତା ଦେଖି ସରପଞ୍ଚ ଖୁବ୍ ଈର୍ଷା କଲେ। ସେ ରାଗରେ କିଛି ଏମିତି କରିବାକୁ ଚାହୁଁଥିଲେ ଯାହାଦ୍ୱାରା ପୂଜାର ବଦନାମ ହବ। ସେଇଥିପାଇଁ ସରପଞ୍ଚ କିଛି ଲୋକଙ୍କୁ କହିଲେ,
ସାରା ଗାଁରେ ଖବର ଖେଳାଇ ଦିଅ, ତା ଉପରେ ଶିବଙ୍କର କୃପା ନାହିଁ। ସେ କଳା ଯାଦୁ କରେ, ଯୋଉ କାରଣରୁ ସେ ସବୁ ଜାଣିପାରୁଛି। ସେ ସବୁ ଗାଁ ଲୋକମାନଙ୍କୁ ବଶରେ ରଖିବାକୁ ଚାହୁଁଛି, ସେଇଥିପାଇଁ ଏସବୁ କରୁଛି ସେ।
ସରପଞ୍ଚର ଲୋକମାନେ ଏକଥା ଗାଁର ଚାରିଆଡ଼େ ଖେଳାଇଦେଲେ, ଯାହାଦ୍ୱାରା କିଛି ଲୋକ ତା କଥାରେ ବିଶ୍ୱାସ ମଧ୍ୟ କରିବାକୁ ଲାଗିଲେ। କିନ୍ତୁ ପ୍ରାୟ ଲୋକ ଏବେ ବି ପୂଜାକୁ ବିଶ୍ୱାସ କରନ୍ତି। ସରପଞ୍ଚର ଗୋଟେ ପୁଅ ଥିଲା, ରାଜୁ। ସେ ମନେ ମନେ ପୂଜାକୁ ଭଲ ପାଏ। ତାର ପିତାଙ୍କର ଚାଲାକି କଥା ସେ ଜାଣିପାରିଲା। ଗୋଟିଏ ରାତି ଆଗରୁ ଭଗବାନ ଶିବ ପୂଜାର ସ୍ୱପ୍ନକୁ ଆସିଲେ ଏବଂ ପୂଜାକୁ କହିଲେ,
ପୂଜା, ଝିଅ ପୂଜା।
ପ୍ରଣାମ ଭଗବାନ, ପୁଣି କିଛି ଆଗକୁ ହବାକୁ ଯାଉଛି କି?
ହଁ ଝିଅ, କାଲି ଗାଁର ନଦୀର ପୋଲ ଭାଙ୍ଗିବାକୁ ଯାଉଛି ଏବଂ ତୁମକୁ ଲୋକଙ୍କୁ ପୋଲ ଉପରେ ଯିବାକୁ ଅଟକେଇବାକୁ ହେବ।
ତା ପରଦିନ ପୂଜା ପୋଲ ପାଖକୁ ଗଲା ଏବଂ ସେଠାରେ ସମସ୍ତଙ୍କୁ ଯିବାକୁ ମନା କଲା। ପୂଜା ପୋଲକୁ ଯାଉଥିବା ଲୋକଙ୍କୁ କହିଲା, ପୋଲକୁ ଯାଅନି, କିଛି ସମୟ ପରେ ତାହା ଭାଙ୍ଗିଯିବ। ତେବେ ସରପଞ୍ଚର ଲୋକମାନେ ସେଠାରେ ପହଞ୍ଚି ପୂଜାକୁ କହିଲେ,
ଏ ଝିଅ, ତୁ ତ କଳା ଯାଦୁ ସାହାଯ୍ୟରେ ଲୋକଙ୍କୁ ଭ୍ରମିତ କରୁଛୁ ନା? ଏଠି ଚିହ୍ନିଚୁଟି, ଏସବୁ ଆଉ ଜମା ଚାଲିବ ନାହିଁ।
କିଛି ସମୟ ମଧ୍ୟରେ ସତରେ ପୋଲଟି ଭାଙ୍ଗିଯାଏ। ସେମିତି କିଛି କଥା ନାହିଁ, ତୁମେ ଦେଖିଲ ନା ସତରେ କେମିତି ପୋଲଟା ଭାଙ୍ଗିଗଲା? ମୁଁ କିଛି କଳା ଯାଦୁ କରେନି, ତମକୁ ବୋଧେ କିଛି ଭୁଲ ବୁଝାମଣା ହେଇଛି। ଏବେ ସରପଞ୍ଚର ଲୋକମାନେ ପୂଜାକୁ ରାଗିକି ଗାଳି କରିବାକୁ ଲାଗନ୍ତି ଏବଂ ମାରିବାକୁ ବାଡ଼ି ଉଠାନ୍ତି କି ସେହି ସମୟରେ ସରପଞ୍ଚର ପୁଅ ରାଜୁ ଆସି ପହଞ୍ଚିଯାଏ। ସରପଞ୍ଚର ଲୋକମାନେ କୁହନ୍ତି,
ଆରେ ଛୋଟ ମାଲିକ, ଆପଣ
ରହିଯାଅ। ତୁମେମାନେ ତାକୁ ହଇରାଣ କାହିଁ କରୁଛ? ମୁଁ ଜାଣିଛି ସେ କିଛି କଳା ଯାଦୁ କରେନି।
ଆପଣ ଜାଣିନାହାନ୍ତି ଛୋଟ ବାବୁ, ଏବେ ମାଡ଼ ମାରିଲେ ସବୁ କଥା କହିବ ଇଏ ଝିଅ।
ତେବେ ଠିକ୍ ସେହି ସମୟରେ ରାଜୁ ନିଜର ହାତ କାଟି ପୂଜାର ସିନ୍ଥି ଭରିଦିଏ। ସରପଞ୍ଚର ଲୋକମାନେ ଆଶ୍ଚର୍ଯ୍ୟ ହୋଇ କହନ୍ତି,
ଆରେ ଛୋଟ ମାଲିକ, ଏହା ତୁମେ କଣ କଲ?
କଣ କଲେ ମାନେ? ମୁଁ ବି ଦେଖିବି କିଏ ତାକୁ ମାରିବ।
ନାହିଁ ଛୋଟ ମାଲିକ, ଆପଣ ମୋ ସିନ୍ଥିରେ ନିଜ ରକ୍ତ କାହିଁକି ଲଗେଇଦେଲେ? ଏହାର ଅର୍ଥ ଆପଣ କଣ ଜାଣିଛନ୍ତି?
ହଁ, ବୁଝୁଛି ପୂଜା, ମୁଁ ତୁମକୁ ଭଲ ପାଏ, ସେଥିପାଇଁ ତୁମକୁ ବାହା ହେଲି। ମୁଁ ଜାଣିଛି ଏହା ଶୁଣି ବାପା ଖୁବ୍ ରାଗିବେ, କିନ୍ତୁ ସବୁ ଠିକ୍ ହେଇଯିବ।
ରାଜୁ ପୂଜାକୁ ନେଇ ନିଜ ଘରକୁ ଚାଲିଯାଏ। ଦୁହିଁଙ୍କୁ ଦେଖି ସରପଞ୍ଚ ଖୁବ୍ ରାଗିଯାଏ, କିନ୍ତୁ ପୁଅ ପାଇଁ ସେ କିଛି ସମୟ ଲାଗି ଚୁପ୍ ରହିଯାଏ। କିଛି ଦିନ ପରେ ଗାଁରେ ଧୁମଧାମରେ ଶିବରାତ୍ରି ପାଳନ କରାଯାଏ, ଯାହାର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ସରପଞ୍ଚ ସୁନା ଏବଂ ଚାନ୍ଦିର ତ୍ରିଶୂଳ ବନେଇଲା ଏବଂ ଶିବରାତ୍ରିର ଗୋଟେ ଦିନ ଆଗରୁ ଠାକୁରଙ୍କ ଉପରେ ରଖିଲା। ତା ପରଦିନ ପୂଜା ସବୁଦିନ ପରି ମନ୍ଦିରକୁ ଆସିଲା ଏବଂ ଦେଖିଲା ଯେ ମନ୍ଦିରରେ ତ୍ରିଶୂଳ ନାହିଁ। ପୂଜା ମନ୍ଦିରର ପୂଜାରୀଙ୍କୁ କହିଲା, ପୂଜାରୀ ଆଜ୍ଞା, ପୂଜାରୀ ଆଜ୍ଞା। ପୂଜାରୀ ଏବେ ଆସି କହିଲେ,
ହଁ ଝିଅ, କଣ ହେଲା?
ପୂଜା କହିଲା, ଭଗବାନଙ୍କ ହାତରୁ ତ୍ରିଶୂଳ କୁଆଡ଼େ ଗଲା? କିଏ ନେଲା? ଏଥିରେ ସବୁ ଗାଁ ବାଲା ଆସି ଯାଇଥିଲେ। ସରପଞ୍ଚ ବି ଏବେ ଆସିଗଲା। ଏବେ ସରପଞ୍ଚ କହିଲା,
ଆରେ ମନ୍ଦିରକୁ କିଏ ପ୍ରଥମେ ଆସିଥିଲା କି?
ପୂଜା ସବୁବେଳେ ପ୍ରଥମେ ଆସେ।
ଆ କଥା ସେଠେଇ ଆଉ। ଇରେ ପୂଜା, ତୁ ଗାଁ ଲୋକମାନଙ୍କୁ ମୂର୍ଖ ବନେଇ ପାରୁ, କିନ୍ତୁ ମତେ ନୁହଁ। ଏ ଚୋରି ତାହେଲେ ତୁ କରିଛୁ ଆଉ ଗାଁ ଲୋକଙ୍କ ଆଗରେ ଭଲେଇ ହଉଛୁ ନାଇଁ?
ସରପଞ୍ଚ ଖୁବ୍ କଟୁ କଥା କୁହନ୍ତି ପୂଜାକୁ। ପୂଜା ଭଗବାନ ଶିବଙ୍କୁ କହେ, ହେ ଭଗବାନ, ତମେ ତ ସବୁ ଜାଣିଛ, ମୁଁ ଏମିତି କେବେ ବି କରିପାରିବିନି।
ଭଗବାନଙ୍କୁ କହିଦେଲେ ଖାଲି ହେଇଯିବ ନାଇଁ? ସେ ଚାଲାକି ବହୁତ ହେଇଗଲା ରେ ମା। ଏବେ କୋଉ ଭଗବାନ ଆସିବେ ଦେଖିବି ମୁଁ ଟିକେ ରହ।
ବାସ୍ ବାପା, ମୁଁ ଜାଣିଛି ମୋ ପୂଜା ସେପରି କେବେ କରିପାରିବନି। ତୁମେ ମିଛ ଅଭିଯୋଗ ଲଗାଉଛ।
ଆରେ ହେ ପୁଅ, ତୁ ଏ ପୂଜାର ସପକ୍ଷ ନବା ଆରମ୍ଭ କରିଦେଲୁଣି? ଆରେ ତତେ ଏଡୁଟରୁ ଏଡୁଟା କଲି। ଇଏ ଯେ କଳା ଯାଦୁ କରୁଛି ଗାଁ ଲୋକମାନେ ସମସ୍ତେ କହୁଛନ୍ତି, ତୁ ତା କଥାକୁ ବିଶ୍ୱାସ କରୁଛୁ, ନିଜ ବାପାଟାକୁ ଭୁଲି ଯାଉଛୁ। ଇଏ ଡାହାଣୀଟା, ଆ ଉପରେ ଭଗବାନଙ୍କର କିଛି କୃପା ନାହିଁ। ମୁଁ ତ କହୁଛି ଆକୁ ଗାଁରୁ ଏବେ ବିଦା କରିଦିଅ।
ଭଗବାନ, ତମକୁ ତ ସବୁ ଜଣା, ତମେ ମୋର ସାହାଯ୍ୟ କର ପ୍ରଭୁ। ଏତିକି କହି ପୂଜା ଖୁବ୍ କାନ୍ଦିବାକୁ ଲାଗେ। କିଛି ଲୋକ ସରପଞ୍ଚର କଥାରେ ପୂଜାକୁ ଖୁବ୍ ବାଡ଼ିରେ ବାଡ଼ାନ୍ତି। ଏହା ଦେଖି କିଛି ଜଣ ଚୁପ୍ ରୁହନ୍ତି। ତେବେ ସେଠାରେ ଭଗବାନ ଶିବ ପ୍ରକଟ ହୁଅନ୍ତି ଓ କୁହନ୍ତି,
ରହିଯାଅ, ଏବେ ଆଉ ନାହିଁ। ଦୁଷ୍ଟ ସରପଞ୍ଚ, ମୁଁ ତୁମକୁ କେବେ କ୍ଷମା କରିବିନି। ତ୍ରିଶୂଳ ତମେ ଦେଇ ତମେ ହିଁ ଚୋରି କରେଇଲ। ଗାଁ ଲୋକ, ଏ ଲୋକ ସେ ତ୍ରିଶୂଳକୁ ତା ଘର ଆଲମିରା ପଛପଟରେ ରଖିଛି। ପୂଜାକୁ ବଦନାମ କରିବା ଷଡ଼ଯନ୍ତ୍ର ଏହା। ମୁଁ ପୂଜା ସହାୟତାରେ ସର୍ବଦା ତୁମକୁ ବିପଦରୁ ବଞ୍ଚାଏ।
ହେ ଭଗବାନ, ମୋ ପିତା ମୋ ପାଇଁ ସମସ୍ତଙ୍କ ସାମ୍ନାକୁ ଆସିଲେ। ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଏହାପରେ ଶିବ ଭଗବାନ ସେଠାରୁ ଅଦୃଶ୍ୟ ହୋଇଗଲେ। ତା ସହିତ ଗାଁ ଲୋକ ସରପଞ୍ଚକୁ ଖୁବ୍ କଟୁ କଥା ଶୁଣେଇଲେ। ଏବେ ସରପଞ୍ଚ ପୂଜାକୁ କହିଲେ,
ଆରେ ମା, ମତେ କ୍ଷମା କରିଦେ ରେ ମା। ମୁଁ ଯାହା ସବୁ ତୋ ସହିତ କଲି, ବହୁତ ବଡ଼ ଅନ୍ୟାୟ କଲି ରେ ମା, ମତେ କ୍ଷମା କରିଦେ।
ତେବେ ପୋଲିସ ଆସି ଆଲମିରା ପଛରୁ ତ୍ରିଶୂଳ କାଢ଼ି ସରପଞ୍ଚଙ୍କୁ ଗିରଫ କରେ। ସରପଞ୍ଚଙ୍କୁ ଜେଲକୁ ପଠାଏ। ଏହାପରେ ଧୁମଧାମରେ ଶିବରାତ୍ରି ପାଳନ କରାଯାଏ। ଏବେ ପୂଜାକୁ ମଧ୍ୟ ଲୋକ ଭଗବାନ ବୋଲି ମାନିଲେ। ତା ପରଦିନ ପୂଜା ସରପଞ୍ଚଙ୍କୁ ଜେଲରୁ କାଢ଼ି ଆଣିଲା। ଏବେ ସରପଞ୍ଚ ନିଜ ଭୁଲ ବୁଝି ସୁଧୁରିଗଲା ଏବଂ ଶିବଙ୍କର ବଡ଼ ଭକ୍ତ ହୋଇଗଲା। ଏହି କାହାଣୀରୁ ବନ୍ଧୁଗଣ, ଆମେ ଏହା ଶିକ୍ଷା କଲେ ଯେ କର୍ମ ଆମର ସବୁ ପାପ ପୁଣ୍ୟର ହିସାବ ରଖେ। ଆମକୁ ଲାଗେ ଦାନ ଧର୍ମ କରି ପୁଣ୍ୟ କରିହେବ ଏବଂ କାହା ସହିତ ଖରାପ କରି ପାପ କରିହେବ, କିନ୍ତୁ ଏହା ତ ସତ୍ୟ ନା ଯେ କର୍ମ କେବଳ ପାପ କି ପୁଣ୍ୟର ହିସାବ ନୁହେଁ, ଆମର ଭବିଷ୍ୟତରେ ହେବାକୁ ଯାଉଥିବା କର୍ମ ଯାହାଦ୍ୱାରା ଆମର ଜୀବନ ସନ୍ତୁଳିତ ହୁଏ।